ଲକ୍ଷ୍ମଣ ଯାଇଥିଲେ କାନନ ମଧ୍ୟକୁ ମୃଗ ଶିକାର ନିମନ୍ତେ, ଏପର୍ଯ୍ୟନ୍ତ ନ ଆସିଲେ କାହିଁକି?
ହର କରି ଲକ୍ଷ୍ମଣ ଜାଗେ ଆସିଲେ।
ଶ୍ରୀରାମ ଯାଇ ମୃଗ ମାଂସ ଖେଳାଇ।
ହର କରି ଲକ୍ଷ୍ମଣ ଜାଗେ ଆସିଲେ।
ଶ୍ରୀରାମ ଯାଇ ମୃଗ ମାଂସ ଖେଳାଇ। ଜାନକୀ, ଲକ୍ଷ୍ମଣ ଆଣିଥିବା ମୃଗ ମାଂସକୁ ମୁଁ ଖଣ୍ଡ ବିଖଣ୍ଡିତ କରିସାରିଛି। ତାହେଲେ ବିଳମ୍ବ ନ କରି ତୁମେ ରନ୍ଧନ କାର୍ଯ୍ୟ ଆରମ୍ଭ କର।
କିନ୍ତୁ ସ୍ୱାମୀ, ଏଠାରେ ଜଳ ନାହିଁ, ଅଗ୍ନି ମଧ୍ୟ ନାହିଁ। ମାଂସ ରନ୍ଧନ କାର୍ଯ୍ୟ କରିବି କିପରି?
କଣ କହିଲ ଜାନକୀ? ଏ ସ୍ଥାନରେ ଜଳ ନାହିଁ, ଅଗ୍ନି ମଧ୍ୟ ନାହିଁ, ତୁମେ ରନ୍ଧନ କାର୍ଯ୍ୟ କରିବ କିପରି? ଠିକ ଅଛି ଜାନକୀ, ଅପେକ୍ଷା କର। ଅଗ୍ନି, ଜଳ ଏ ସମସ୍ତ ସାମଗ୍ରୀ ତୁମକୁ ନିଶ୍ଚୟ ଯୋଗାଡ଼ି ଦିଆଯିବ। ଝକମକି ଠୁକି ରାମ ଅଗ୍ନି ଜାତ କଲେ, ଝକମକି ଠୁକି ରାମ ଅଗ୍ନି ଜାତ କଲେ। ଝକମକି ଠୁକି ରାମ ଅଗ୍ନି ଜାତ କଲେ, ଝକମକି ଠୁକି ରାମ ଅଗ୍ନି ଜାତ କଲେ। ମନ୍ଦାଗ୍ନିରୁ ଜଳ ଲକ୍ଷ୍ମଣ ଦେଲେ, ଝକମକି ଠୁକି ରାମ ଅଗ୍ନି ଜାତ କଲେ, ଝକମକି ଠୁକି ରାମ ଅଗ୍ନି ଜାତ। ଜାନକୀ, ତୁମ କହିବା ମୁତାବିକ ଜଳ, ଅଗ୍ନି ଏ ସମସ୍ତ ସାମଗ୍ରୀ ତୁମକୁ ଯୋଗାଡ଼ି ଦିଆଗଲା।
ହଁ ସ୍ୱାମୀ।
ବିଳମ୍ବ ନ କରି ତୁମେ ରନ୍ଧନ କାର୍ଯ୍ୟ ଆରମ୍ଭ କର। ଆମେ ଦୁଇ ଭାଇ ଯାଉଛୁ ନିକଟସ୍ଥ ଗୋଦାବରୀ ନଦୀରୁ ସ୍ନାନ ସାରି ଫେରିବୁ। ଆମକୁ ବହୁତ ଯେ କ୍ଷୁଧା ଲାଗିଲାଣି। ଫେରିବା ବେଳକୁ ଯେପରି ତୁମର ରନ୍ଧନ କାର୍ଯ୍ୟ ଶେଷ ହୋଇଥିବ ଜାନକୀ।
ହଁ ସ୍ୱାମୀ।
ତାହେଲେ ଆମେ ଆସୁଛୁ।
ହେଉଥିବ ସ୍ୱାମୀ। ସ୍ୱାମୀ ମୋତେ କହିଲେ ମାଂସ ରନ୍ଧନ କରିବା ପାଇଁ, କିନ୍ତୁ ଆଜି ମୋର ଅଯୋଧ୍ୟାର ସମସ୍ତ କଥା ଗୋଟି ଗୋଟି ହୋଇ ମନେ ପଡ଼ିଯାଉଛି। ରାତ୍ର ପାହିଥିଲେ ସ୍ୱାମୀ ମୋର ଅଯୋଧ୍ୟାର ରାଜସିଂହାସନ ଆରୋହଣ କରିଥାନ୍ତେ, କିନ୍ତୁ ଭାଗ୍ୟର ବିଡ଼ମ୍ବନାରେ ଆମେ ଆସି 14 ବର୍ଷ ବନବାସ ନିର୍ବାସିତ ହେଲୁ। ହାୟରେ ହାୟରେ ମନ୍ଦ ଦୈବ, କାହିଁକି ଏପରି ନିର୍ଦ୍ଦୟ ହେଲୁ, କାହିଁକି? ପର୍ଣ୍ଣ କୁଟୀରେ ଦାନ।
ଦଣ୍ଡେ ଘଡ଼ିଏ ସାନମା, ତୁମେ ଆଜି ଏ କଣ କଲ ସାନମା? କାହିଁକି ଆମକୁ ବିନା ଦୋଷରେ ଏପରି ନିର୍ବାସିତ ଦଣ୍ଡ ଦେଲ ସାନମା? ଆମେ ତୁମର କେଉଁ ଅପରାଧ କରିଥିଲୁ ସାନମା? କୈକେୟୀ ଜନନୀ ମୋତେ ଏତେ କଷ୍ଟ। କିଶୋର ବୟସେ ରାମ ଉପେଶିଲେ ମନ୍ଦ ଦୈବରେ। କେଉଁ ସହିବ ବାସର ପାଶ। ଅଯୋଧ୍ୟାକୁ ଯିବୁ ପିତା ସତ୍ୟ ଉପାଇଣ ଦୈବରେ। ସାନମା, ସତେ କଣ ଏ ନିର୍ବାସନ ଦଣ୍ଡ ଶେଷ କରି ଆମେ ଅଯୋଧ୍ୟାକୁ ପ୍ରତ୍ୟାବର୍ତ୍ତନ କରିବୁ ସାନମା? ସତେ କଣ ତୁମକୁ ଏ ନେତ୍ର ପଥରେ ଦର୍ଶନ କରିବୁ ସାନମା? ହେ ବ୍ରହ୍ମାଣ୍ଡ ନାଥଙ୍କର ମୁଁ ହସ୍ତ ଧରିଲି। ଘର ଦ୍ୱାର ଛାଡ଼ି ଅରଣ୍ୟେ ରହିବି। ବ୍ରହ୍ମାଣ୍ଡନାଥଙ୍କର ହସ୍ତ ମୁଁ ଧାରଣ କରିଥିଲି। ଏହା କଣ ମୋ ଭାଗ୍ୟ?
ମୁଁ ଏ ନିର୍ମମ ଦଣ୍ଡ ଆଉ ସହ୍ୟ କରିପାରୁନାହିଁ ସାନମା। ଜନକ ରାଜାର ମୁଁ ଯେ ଅଟଇ କୁମାରୀ। ଘର ବନେ କଷ୍ଟ ମୋର ନ ପାରିଲେ ସାରିବେ। କଷ୍ଟ କଥାକୁ କହିଣ ସୀତା ଶୋକ ବୋଲେ ସଦା ଶିବ ଆସି ଶ୍ରୀରାମକୁ ଚିହ୍ନିଲେ।
ଜାନକୀ, ଏ କଣ ଜାନକୀ? ଏ କଣ ମୁଁ ଦେଖିବାକୁ ପାଉଛି ଜାନକୀ? ତୁମର ରନ୍ଧନ କାର୍ଯ୍ୟ ଶେଷ ହୋଇଛି ଜାନକୀ?
ନା ସ୍ୱାମୀ।
ତୁମେ ଯେ ଏ ସ୍ଥାନରେ ଏକାକୀ ବସି କ୍ରନ୍ଦନ କରୁଥିଲ କାହିଁକି ଜାନକୀ? କୁହ ଜାନକୀ, କିଏ ତ?